ମଲ୍ଲି ଲାଗୁଛି ନା କ'ଣ? ହ୍ୟାଲୋ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର। Welcome back to my channel Piyush Life. ଆଶା କରୁଛି ଶ୍ରୀ ଜଗନ୍ନାଥଙ୍କ ଦୟାରୁ ସମସ୍ତେ ବହୁତ ଭଲରେ ଥିବେ। ଆଉ ଆପଣମାନଙ୍କୁ ଜଣାଉଛି ହାପି ନ୍ୟୁ ଇୟର୍, ଓଡ଼ିଆ ନବବର୍ଷର ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ଆଉ ଶୁଭକାମନା। ସମସ୍ତେ ବହୁତ ଆଉ ଭଲରେ ରୁହନ୍ତୁ ମହାପ୍ରଭୁଙ୍କ ଦୟାରୁ। ଆଉ ଗୋଟେ ଜିନିଷ, ଆଜି ପଣା ସଂକ୍ରାନ୍ତି, ହନୁମାନ ଜୟନ୍ତୀ। ହନୁମାନ ମହାପ୍ରଭୁ ଆଉ ଜୟ ଶ୍ରୀରାମ ମହାପ୍ରଭୁ ଆପଣମାନଙ୍କୁ ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଆଉ ଯେଉଁମାନେ ଆମ ବ୍ଲଗ୍ ଦେଖୁଛନ୍ତି, ଖୁସି ହେଉଛନ୍ତି, ଆପଣମାନଙ୍କୁ ସମସ୍ତେ ଭଲ ପାଆନ୍ତୁ। ଆପଣମାନେ ସମସ୍ତଙ୍କୁ ଭଲ ପାଆନ୍ତୁ। କାହା ମନରେ ଦୁଃଖ ଦିଅନ୍ତୁ ନାହିଁ, କାହା ମନରେ କଷ୍ଟ ଦିଅନ୍ତୁ ନାହିଁ। କାହାକୁ ଯଦି ପ୍ରଶଂସା ନ କରିପାରୁଛନ୍ତି, କାହାକୁ ନିନ୍ଦା କରନ୍ତୁ ନାହିଁ। ବାସ୍, ମୁଁ ଭଗବାନଙ୍କ ପାଖରେ ଏତିକି ଜଣାଉଛି। ଆଉ ଆପଣମାନେ ଏତିକି ମନେ ରଖନ୍ତୁ, କାହାକୁ ବି କିଛି କହିବାର ନାହିଁ। କିଏ କ'ଣ କରୁଛି, କିଏ କ'ଣ ନ କରୁଛି, ସମସ୍ତଙ୍କୁ ସବୁ କିଛି ଆଜ୍ଞା ଜଣା। ଆପଣମାନେ କେହି କାହାକୁ କହିଲେ କେହି ବଦଳି ଯିବେନି। କାହିଁକିନା ଗୋଟେ କଥାରେ ଅଛି, ମଦ ସମସ୍ତେ ଜାଣିଛନ୍ତି ଖରାପ, ସିଗାରେଟ୍ ଜାଣିଛନ୍ତି ସମସ୍ତେ ଖରାପ, କିନ୍ତୁ ସିଗାରେଟ୍ ଲୋକ ଟାଣନ୍ତି, ମଦ ଲୋକ ପିଅନ୍ତି। ସେ କଥା ମୁଁ ତ କହିବାକୁ ଚାହୁଁନି। ବାସ୍, ଆମେ ଆଜି ପୁରୀରେ ଅଛୁ। ଆଉ ଗୋଟେ ଜିନିଷ ଆପଣମାନଙ୍କୁ ମୁଁ ସେ ପତିତପାବନର ଦେଖେଇବି। ଏଠି କ'ଣ ଚେଞ୍ଜ ହେଇଛି ଆପଣମାନେ କହିପାରିବେ? ପତିତପାବନରେ କ'ଣ ଚେଞ୍ଜ ହେଇଛି ଆପଣ କହିଲେ ଦେଖିବା। ମୁଁ ଆପଣମାନଙ୍କୁ କହୁଛି, ଆଉ କାଲି ହେଇଥିଲା ଏକାଦଶୀ। ଏକାଦଶୀ ସମୟରେ ପତିତପାବନ ଯୋଉଟା ମେନ୍ ପତାକା ଲାଗେ, ମେନ୍ ପତାକା ତଳକୁ ଯୋଉ ଆଉ ଯୋଉ ପତାକା ଗୁଡ଼ା ଲାଗେ, ସେଟା ଖୋଲା ଯାଇଛି। କାଲି ସେଠି ମହାଦୀପ ଉଠିଥିଲା। ମହାଦୀପ ସମୟରେ କାଲି ସେଠି ନିଆଁ ଲାଗିଯିବ ବୋଲି ସେସବୁ ଖୋଲା ହେଇଯାଇଛି। କିନ୍ତୁ ଆମର ଦୁର୍ଭାଗ୍ୟ, ଆମେ ସେ ଜିନିଷ ଦେଖିପାରିଲୁନୁ। କାହିଁକି ଦେଖିପାରିଲୁନୁ? ଆଉ ଯାହା ହେଇଗଲାଣି, ଟାଇମ୍ ହେଇଗଲାଣି, ବୋଧେ 6ଟା ପାଖାପାଖି ହେଇଗଲାଣି। ପୁରା ସୁନ୍ଦର ମାନେ ଲୋକେସନଟି ଆପଣମାନେ ଦେଖିପାରୁଥିବେ। ଆମେ ସେଠିକି ଯିବୁ। ଆମର ସେଠି ମନ୍ଦିର ଭିତରେ ବହୁତ କାମ ଅଛି, ମାନେ ଦର୍ଶନ କରିବାର ଅଛି, ଭୋଗ ରାଗ କରିବାର ଅଛି, ମାଆଙ୍କୁ ଫୁଲ ଦେବାର ଅଛି, ଜଗନ୍ନାଥଙ୍କ ପାଖରେ ତୁଳସୀ ଚଳେଇବାର ଅଛି। ଏମିତି ବହୁତ କିଛି କାମ ତା ଭିତରେ ରହିଛି। ସେଥିପାଇଁ ଆମେ ରାତି ଯାକେ ରହିପାରିଲୁନୁ। ନହେଲେ କାଲି ବଡ଼ ଶୃଙ୍ଗାର ବେଶ ହେଇଥିଲା, ମାନେ ଟ୍ରକ୍ ଟ୍ରକ୍ ଫୁଲ ଆସିଥିଲା। ଆପଣମାନେ ତ ସେଟା ଦେଖେଇ ପାରିବେନି ମନ୍ଦିର ଭିତରେ ନା। କାଲି ବହୁତ ବଢ଼ିଆ ଭାବରେ ସଜା ହେଇଥିବେ ମହାପ୍ରଭୁ, ପୁରା ରାଜା ହେଇଥିବେ ଜଗନ୍ନାଥ ମହାପ୍ରଭୁ, କାହିଁକିନା ଏକାଦଶୀ କାଲି ହେଇଥିଲା। ବହୁତ ସୁନ୍ଦର, ବହୁତ ଲୋକ ବି ହେଇଥିବେ। କିନ୍ତୁ ଆମେ ତଥାପି 11ଟା ଯାକେ ଅପେକ୍ଷା କଲୁ। ତାପରେ ଆମେ ପଳେଇ ଆସିଲୁ, ରୁମ୍ରେ ରେଷ୍ଟ ନେଲୁ, କାହିଁକିନା ପଳେଇବୁ। ଆମେ ତ ଏଇଠି ଆଜି ରହୁନୁ, କାହିଁକିନା ପିଉ ତା ପରଦିନ ପଳେଇବ ତାଙ୍କ ଘରକୁ। ସୁକୁଟି ଦେଇଙ୍କର ବାହାଘର, ସେଠିକି ସେ ପଳେଇବ। ସେଥିପାଇଁ ଆମେ ଆଜି ରହିଲୁନୁ, ପଳେଇବୁ। କିନ୍ତୁ ଆପଣମାନଙ୍କୁ ମୁଁ ଦେଖାଉଛି, ମାନେ ସକାଳୁ ସକାଳୁ ନଜାରାଟା ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି ମନ୍ଦିର। ସମସ୍ତେ ଯେଉଁମାନେ ଦେଖୁଛନ୍ତି, ସମସ୍ତେ କୁହନ୍ତୁ ଜୟ ଶ୍ରୀ ଜଗନ୍ନାଥ। ମୁଁ ବି କହୁଛି ଜୟ ଶ୍ରୀ ଜଗନ୍ନାଥ। ପିହୁ ତ ଅଲରେଡ଼ି ବାହାରିକି ରେଡ଼ି ହେଇଯିବଣି, କାହିଁକିନା ଯେଉଁ ଲଗେଜ ଗୁଡ଼ା ଥିଲା, ଡ୍ରେସ୍ ଗୁଡ଼ା ବାହାର କରିଥିଲା, ତାକୁ ସବୁ ପ୍ୟାକିଂ କରୁଥିବ ବୋଧେ। ଦେଖିବା ସେ କ'ଣ କରୁଛି। ତାପରେ ଆମେ ମନ୍ଦିର ବାହାରିକି ଯିବା। ଆଜି ଆମ ସହିତ କ'ଣ ଘଟୁଛି, ଆପଣମାନଙ୍କ ସହ ସବୁ ସେୟାର କରିବି। ଚାଲ ଯିବା। ମୁଁ ଏ ସିଢ଼ି ବାଟରେ ଉପରକୁ ଆସିଥିଲି। ଆଉ ଆପଣମାନେ ଜାଣିପାରୁଥିବେ, ଏଠି ପୁରୀର ମାନେ ସମସ୍ତେ ଧନୀ, ଆପଣମାନେ ଜାଣିଛନ୍ତି। କାହିଁକିନା ଗୋଟେ ଯଦି ଏତିକି ଡିସିମିଲି ଅଛି, ତାରି ଉପରେ, ତାରି ଉପରେ, ତାରି ଉପରେ ଘର କରିଦେଇକିନା ମାନେ ଘର ଠିଆ କରିଦେଉଛନ୍ତି। କିନ୍ତୁ ଏ ଜାଗାଟା ବହୁତ ଭଲ ଅଛି। ଯିବା, ଆମେ ରୁମ୍କୁ ଯିବା, କାହିଁକିନା ସେ ତ ବେପାର ପାଇଁ କରୁଛନ୍ତି ନା, ଆମେ କାହା ଉପରେ କ'ଣ ପାଇଁ କହିବେ। କିନ୍ତୁ ସବୁ ଛୋଟ ଛୋଟ ରୁମ୍, ଛୋଟ ଅଛି, ବଡ଼ ଅଛି, ଦେଖିକି ରହିବାର ଅଛି। କିନ୍ତୁ ରୁମ୍ଟା ଭଲ ଅଛି, ଲୋୟାଲ ଲାଗୁଛି, ସେଇଟା ବଡ଼ କଥା। ଆଉ ଆମେ ତ ଏଠି ଘର କରି ରହୁନୁ ନା, ଦିନେ ଅଧେ ଆସୁଛେ, ପଳେଇବା। ଏଇ ଆମ ରୁମ୍। ପିଉର ଜୋତା, ପିଉ ରେଡ଼ି?
ସେତେବେଳେ ଯାଇଛି ସେଠି।
ତା ଭାଇସ ତା ଗେଟଅପ୍ ଦେଖୁଛନ୍ତି?
ପୁରା ନୂଆ ବୋହୂ ନା?
ପୁରା ନୂଆ ବୋହୂ ନା। ଆଜି କ'ଣ ଜାଣିଛଟି? ପଣା ସଂକ୍ରାନ୍ତି ଆଉ ହନୁମାନ ଜୟନ୍ତୀ, ହନୁମାନଙ୍କ ଜନ୍ମଦିନ।
ମହାଦେବ।
ମାନେ ହନୁମାନଙ୍କ ଜନ୍ମଦିନ, ସେ ପିଉ ଆଜି ପିନ୍ଧି ଦେଇଛି ପୁରା ମହାବୀର କଲର। ଆଉ ସମସ୍ତଙ୍କୁ କ'ଣ କହିବେ?
ସମସ୍ତଙ୍କୁ କହିବି, ଓଡ଼ିଆ ନବବର୍ଷରେ ହାର୍ଦ୍ଦିକ ହାର୍ଦ୍ଦିକ ସମସ୍ତଙ୍କୁ ଅଭିନନ୍ଦନ ଆଉ ହନୁମାନ ଜୟନ୍ତୀ ହାର୍ଦ୍ଦିକ ଅଭିନନ୍ଦନ।
ପୁରା ପିହୁ ପୁରା ରେଡି ହେଇଯାଇଛି। ଆମେ ସେ ମନ୍ଦିର ଯିବା। ଆଉ ଗୋଟେ ଜିନିଷ ପିହୁ, ତତେ ମୁଁ ବାହାରକୁ ଗଲେ ଦେଖେଇବି, ଯୋଉଟା କହୁନଥିଲି, ମାନେ ମହାଦୀପ ଉଠିବ, ପତାକା ପୁରା ଚେଞ୍ଜ ହେଇଛି। ମାନେ ଯୋଉଟା ପତାକା ତଳକୁ ଯୋଉ ଉପରେ ଲାଗେ, ପୁରା ଚେଞ୍ଜ ହେଇଯାଇଛି। ଉପରେ ପୁରା ବୋବାଲ ଦେଖାଯାଉଛି।
ହଁ, ଫୁଲ ସଜାଇଛି।
ହୁଁ, ନା, ଫୁଲ ତ ବାହାରେ ସଜା ହେଇଛି। ସରିଛି ତ? ଆମର ଲଗେଜ ବି ରେଡି ହେଇଯାଇଛି। ଆମେ ଇଚ୍ଛା ଏଠି ଲଗେଜ ରଖିଦେଇକି ତା ମନ୍ଦିର ଭିତରକୁ ଯିବୁ, ତାପରେ ଆସିକି ନେଇକି ଯିବୁ। ଆଉ ଯିବା, ରେଡି, ଚାଲ। ଆମେ ରୁମ୍ରୁ ବାହାରିକି ପଳେଇ ଆସିଲୁ। ଆପଣମାନଙ୍କୁ ଯେମିତି କହୁଥିଲି କି ଆମେ ଲଗେଜ ହେରିକା ସବୁ ମାନେ ରୁମ୍ରେ ରଖିକି ଆସିବୁ, କିନ୍ତୁ ଇଏ ପିଲା ତାର ସୁନା ଜିନିଷ ହେରିକା ସବୁ କ'ଣ ନେଇକି ଆସିଛି, ସେଠି ରହିବନି। ମୁଁ କହିଲି ଏଇଠି ରଖିଦେବା। ନା, ଆମେ ନେଇକି ଯିବା।
ଅଲଗା କୋଉଠି ପଛେ ଆମେ ପଇସା ଦେଇକି ରଖିବା, କିନ୍ତୁ ଆମ ରୁମ୍ରେ ଜିନିଷ ରହିବ।
ଆଉ
କାହିଁକିନା ସିଏ ଦେଖିଦେଲେ ନା, ଇଏ ସୁନା ଫୁନା ସବୁ ପିନ୍ଧିକି ଆସିଥିଲା, ଆର ଭରସା ପାଇଲେନି। ମୁଁ କହିଲି ହଉ ଚାଲେ, କାହିଁ ଗୋଟେ ସକାଳୁ ଆସିକି ପୁରୀରେ ଯୁକ୍ତି କରିବି, କୋଉଠି ପଇସା ଦେଇକି ପଛେ ରଖିଦେବା। ଆଉ ପଇସା ପୁରା ଆମେ ଫ୍ରଣ୍ଟରେ ପୁରା ଜଗନ୍ନାଥ ମହାପ୍ରଭୁ ଫ୍ରଣ୍ଟରେ ପୁରା ଅଛି। ଚାଲ, ଦେଖିପାରୁଛ ନା ନାଇଁ? ଲାଗିଛି, ଖୋଲା ଖୋଲା ହେଇଯାଇଛି ନା, ସବୁ କିଛି ଖୋଲା ହେଇଯାଇଛି। ଚାଲ ମନ୍ଦିର ପାଖକୁ ଯିବା, ମନ୍ଦିର ପାଖରେ ଦର୍ଶନ କରିବା, ପୁଣି ଭିତରକୁ ଯିବା। ଆଉ ହଁ, ନାଇଁ, ରେଟ୍ଟା କ'ଣ ଖୋଲା ହବ? କାହିଁକିନା ସେ ଯେତେବେଳେ ଦୀପ ଉଠିଛି ସେଇଟା ଖୋଲି ଦେଇଛନ୍ତି। ପହଞ୍ଚିଗଲୁ। ଜୟ ଶ୍ରୀ ଜଗନ୍ନାଥ। ୱାଓ, ବହୁତ ସୁନ୍ଦର ଦେଖାଯାଉଛନ୍ତି। ୱାଓ। ଆରେ ପିହୁ, ଆମେ ଯେମିତି ଭାବୁଥିଲେ ଆଜି ଭୟଙ୍କର ଭିଡ଼ ହବ, ଭିଡ଼ କାହିଁ? ଲୋକଙ୍କ ଚିନ୍ତାଧାରା କି ଆଜି ଭୟଙ୍କର ଭିଡ଼ ହବ, ସେଥିପାଇଁ ଲୋକ ପୁରୀ ଆସୁନାହାନ୍ତି। କିନ୍ତୁ ଦେଖନ୍ତୁ, ଜମା ବି ଲୋକ ନାହାନ୍ତି, ବହୁତ କମ ଲୋକ। ଏତେ ସୁନ୍ଦର ଭାବରେ ସଜା ହେଇଛି ମହାପ୍ରଭୁଙ୍କର ଏଇଟା। ତ ଚାଲ, ଆମେ ବ୍ୟାଗ ରଖିଦେବା, ମନ୍ଦିର ଭିତରକୁ ଯିବା, ଦର୍ଶନ କରିବା। ଚାଲ, ଆମ ଲଗେଜ ରହିଗଲା। ଆସିକି ଆମେ ସିଂହଦ୍ୱାରରେ ପହଞ୍ଚିଗଲୁ। କେମିତି ଲାଗୁଛି ସିଂହଦ୍ୱାର ଆଗଟା କହ? କାଲି ଏଠି ଟ୍ରକ୍ ଟ୍ରକ୍ ଫୁଲ ଆସିଛି, ଦେଖିପାଇଲୁନୁ। ଆଉ ଏ ସିଂହଦ୍ୱାର ଫ୍ରଣ୍ଟରୁ ପଳେଇ ଆସିଲୁ, କାହିଁକିନା ଏବେ ଫୁଲ ମାଳ ହରିକା ସବୁ କିଣାକିଣି କରିବାର ଅଛି। ପଦ୍ମ ଫୁଲ ହରିକା, ହାର ହରିକା, ତୁଳସୀ ହରିକା ସବୁ କିଛି କିଣିବାର ଅଛି। ଆଉ ଗୋଟେ ଜିନିଷ ଆପଣ ଦେଖିବେ, ଆପଣମାନଙ୍କ ସହିତ ବ୍ଲଗ୍ କାଲି ରାତିରେ ମୁଁ ସେୟାର କରିନଥିଲି, ମୋତେ ବାଧ୍ୟ କରିକି ଏଟା କରାଯାଇଛି।
କଣ?
କହିଲେ ମୋ ହାତରେ ରହିବ ତମ ନା, ଆଉ ତମ ହାତରେ ରହିବ ମୋ ନା।
ମୁଁ ଖାଲି ଏତିକି କହିଲି, ମୁଁ କହିଲି ଆଉ ହଉଛି।
ଦେଖ ଦେଖ, ଆଉ ଗୋଟେ ଜିନିଷ ଦେଖ, ତା ହାତରେ
ମୁଁ ମେହେନ୍ଦି କରିଛି, ତମେ କରିବ? ହଁ, ଟିକେ କରିଦେଲୁ କରିଦେଲୁ, ଆରେ ବାଧ୍ୟ କରି।
ଆରେ ମୁଁ କହିଥିଲି ମାନେ କରିଦେଲୁ କରିଦେଲୁ, ଗୋଟେ କଣ ଫୁଲ ଗୋଟେ ଛୋଟଟା କରିଦବ। ମୁଁ କାରଣ ମୁଁ ମେହେନ୍ଦି ଫେହେନ୍ଦି କରିଦେଲି, ଭଲ ଲାଗେ।
କାହିଁ କରିବେ?
ଦେଖିଲା ମୋ ନାଁ ଫାଁ ଲେଖିକି ଛାଡ଼ିଦେଲା। ମୁଁ କହିଲି ହଉ ହେଲା, ଆସିছে ଗୋଟେ ଜଗନ୍ନାଥଙ୍କ ପାଖକୁ। ଆମେ କୁଆଡ଼େ ଯିବା ଏଇଟା? ଫୁଲ ତ ଫୁଲ ନବା, ପୁରା ଏପଟେ ନବା।
ଇତ୍ୟାଦି ପ୍ରତିବନ୍ଧିତ।
ଆଚ୍ଛା ହଉ ଚାଲ।
ପ୍ରବେଶ କରିବା ପୂର୍ବରୁ ଦୟାକରି
ମୋବାଇଲ ହରିକା ନେଇକି ଆସନ୍ତୁ ନାହିଁ। ସିନ୍ଦୁର ପାଇଁ ସିନ୍ଦୁର ନେଇକି ଯିବୁ ଭିତରକୁ, ମା ବିମଳାଙ୍କ ପାଖରେ ଦର୍ଶନ କରିବୁ, ତାପରେ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବୁ, ତାପରେ ସବୁପଟେ ଦର୍ଶନ କରିବୁ, ତାପରେ ଅବଢ଼ା ଖାଇବୁ, ବାହାରକୁ ଆସିବୁ। ଚାଲ, ରେଡ଼ି।
ମାନେ ପଦ୍ମ ପୋଖରୀ ପାଖରୁ ଆସ ବୋଲି ପୁରା ପ୍ରମାଣ ଏଇଠି କରୁଛ ନା ପୁରୀରେ ଆସିବ?
କଣଟା ଗୋଟେ ନୁହଁ,
ତିନି ତିନିଟା ଫୁଟ ମୁଁ ରଖି ସାରିଲିଣି।
ଆମ ଜରି।
ମୁଁ ରଖିଦେଇଛି।
ତିନିଟା ଫୁଟି ସାରିଲା। ଟିକେ ଛୋଟ କଡ଼ ହେଉଛି ନା, ନହେଲେ ଆହୁରି ବଢ଼ିଆ ଫୁଟିଥାନ୍ତା।
ରେଡି ଆଉ।
ଗଜରା ସଜ ହଉଛି। ଏଟା ମଲ୍ଲି ଲାଗୁଛି ନା କଣ? ଗଜରା ମାଳ ଲାଗିଗଲା, ମଲ୍ଲି ଫୁଲ ମାଳ। ପିହୁ, ସୁନ୍ଦର ଦେଖାଯାଉଛି।
ଗଜରା ଲଗେଇଲେ ଅବଭିୟସଲି ସୁନ୍ଦର ଲାଗେ।
ଆମେ ତିନିଟା ପଦ୍ମ ଫୁଲ ନବୁ।
ନା, ପାଣି ପକାନି।
ନାଇଁ ମାଉସୀ, ପାଣି କାହିଁ ପକାଯାଏନି କହିଲ? କାହିଁକିନା ପାଣି ପକେଇଦେଲେ ଗଙ୍ଗାଙ୍କୁ ଅର୍ପଣ ହେଇଯାଏ କୁହନ୍ତି ତ, ଆମେ ତ ଜାଣିନୁ କଣ ହେଇଥିବ। ଏଟା ଭୁଲ କଥା। ତିନିଟା ପଦ୍ମ, ଦିଟା ମାଳ, ଆଉ ସେ ତ ଗଜରା ମଲ୍ଲି ଲଗେଇଲା। ଆଉ ରେଡି, ଚାଲ ପେମେଣ୍ଟ କରିବା, ଯିବା।
କେତେ ଟଙ୍କା ହେଲା ଟୋଟାଲ?
ରେଡି। ଜଗା ଯିବା, ଖୁସି। ଚାଲ ଆସୁଛୁ ମାଉସୀ। ଆଜ୍ଞା, ହେଇଗଲା, ଫୁଲ ହରିଆ ସବୁ ରେଡି ହେଇଗଲା, ସବୁ ବ୍ୟାଗରେ ପଶିଗଲା। ପଇସା ମନ୍ଦିର ଭିତରକୁ ଯିବା, ମାଆଙ୍କ ପାଖରେ ଫୁଲ ଲାଗିବାର ଅଛି, ଆଉ ଜଗନ୍ନାଥଙ୍କ ପାଖରେ ଦର୍ଶନ କରିବାର ଅଛି। ସବୁ ଭିତରେ ବହୁତ କିଛି କାମ ବି ଅଛି, ବହୁତ କାମ ସାରିକି ତାପରେ ଆସିବା। ଆଉ ନା କଣ, ରେଡି? ଚାଲ, ଜୟ ଶ୍ରୀ ଜଗନ୍ନାଥ।